ଖାଇ ପାଇଁ ତୁ।
ଆରେ, କଣ ହେଲା? ତୁ ଏଇ ସଫା ଖାଇଟା ପାଇଁ ତୋ ବଡ ଭାଇ ଉପରେ ହାତ ଉଠେଇଦେଲୁ?
ଏ ଶଳା କୁଞ୍ଜିଆ କୁଆଡ଼େ ଗଲୁ କିରେ?
ଆରେ ଶଳା କୁଞ୍ଜିଆ, ଆବେ କୁଞ୍ଜିଆ!
ଡାକ, ଡାକ ତୁମ ତାଲିବାନ ଗୁଣ୍ଡାକୁ। ସାହସ ସହ ମତେ ଅଟକାଅ ମତେ ଆଜି।
ଏ ଶଳା ଇନ୍ସପେକ୍ଟର ତତେ ଛାଡୁଥିଲା କେମିତି ବେ?
ଆରେ ଶଳା, ସେ ଇନ୍ସପେକ୍ଟରଟା ତତେ ଛାଡୁଥିଲା କେମିତି ବେ?
ସତ୍ୟ।
ସତ୍ୟ ଯୋଉଠି ମୁଣ୍ଡ ଟେକେ, ସେଠି ତୁମ ଭଳି ହିରଣ୍ୟକଶିପ ମାନଙ୍କ ପାଇଁ ଇଟା ପଥର ଖୁଣ୍ଟ ବି ଜୀବନ୍ତ ହୋଇ ଉଠେ।
ଓ ବାପା, ଇଏ ହଉଛି ବାପା।
ବାପା। ବାପା, ଇଏ ହଉଛି ମୋ ବାପା, ଯାହାକୁ ତୁମେ ବାହାରେ ଆସିଥିଲୁ। ସେ ବାପା ଆଜି ମତେ ପୋଲିସ ଦ୍ୱାରା ମାରିବାକୁ
କିଛି ନା ହେବା ଆଉ ବାପା।
ମୁଣ୍ଡ ଟେକେ।
କଣ କହିଲ ବାପା? କହୁଛନ୍ତି କଣ କହୁଛନ୍ତି?
ସତ୍ୟ ଯୋଉଠି ମୁଣ୍ଡ ଟେକେ।
ତାଙ୍କ ଡାଇଲଗ।
ଓ ବାପା।
ବାପା, ଏ ହେଉଛି ମୋ ବାପା, ଯାହାକୁ ତୁମେ ତ ବାହାରେ ଆସିଥିଲୁ। ସେ ବାପା ଆଜି ମତେ ପୋଲିସ ଦ୍ୱାରା ଜୀବନ ମାରିଦେବା ପାଇଁ ଆକ୍ରୋଶ କଲା। ଏତିକି ନୁହେଁ ଲୋ ବୋଉ, ଏଇ ଦେଖ ମତେ କେମିତି ପୋଲିସ ଦ୍ୱାରା ମାଡ଼ ମାରିଛି, ଦେଖ।
ତମେ ମଣିଷ?
ତମେ ମଣିଷ ନା ତମେ ପଶୁ? ଆମ ମା ପୁଅ ଦି ଜଣଙ୍କୁ ତମେ ମାରିଦେବାକୁ ଶେଷରେ ଚକ୍ରାନ୍ତ କରିଛ।
କେବଳ ସେତିକି ନୁହେଁ।
ଏତିକି ନୁହେଁ ଲୋ ବୋଉ, ଡିଜିକୁ କହି ମୋ ଚାକିରି ସସ୍ପେଣ୍ଡ କରିଦେଇଛି।
ଏସବୁ ଯୋଉ ଭାଇ
ଯୋଉ ଭାଇ ବଂଶର ଇତିହାସକୁ ନ ପଢିଲା, ତାର ଆତ୍ମହତ୍ୟା କରିଦେବା ଉଚିତ।
କରିଛି, ଆତ୍ମହତ୍ୟା କରିଛି ନା କିଏ ମତେ ମାରି ପାରିଛି? କାରଣ ମୋ ମାର ଆଦର୍ଶ, ମୋ ମାର ଆଶୀର୍ବାଦ, ମୋ ମାର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି। ମୋ ମାର ଆଦର୍ଶ ମୋ ଦେହର ଶିରା ପ୍ରଶିରା ପ୍ରବାହିତ ହଉଛି। ଆଉ ସେ ସବୁବେଳେ ଟିକେ ଦେଇ କହୁଛି, ରେ ପୁଅ, ତୁ ଅର୍ଜୁନ ହୋଇ ବାହାରେ, ଦୁର୍ଯ୍ୟୋଧନ କରି ନୁହଁ। କାରଣ ଦୁର୍ଯ୍ୟୋଧନ ମାନଙ୍କର ସବୁ ପରିସ୍ଥିତିରେ ଜାନୁଭଙ୍ଗ ହୋଇଛି, ଜାନୁଭଙ୍ଗ।
ବସେଇ ବସେଇ କୁହ।
ଏ ଏ ଚୁଟିଆଟା ହସୁଛୁ?
ଆବେ, ହସୁଛୁ କଣ ବେ?
କଣ, ମୋ ପୁଅ କଣ କହୁଛି ଶୁଣୁଛୁ?
ଆବେ, ମୋ ପୁଅ କଣ କହୁଛି ଶୁଣୁଛୁ କି?
ଏ ଶାନ୍ତି।
ଏ ଶାନ୍ତି।
ମୁଁ ତତେ ବାହା ହୋଇ ଧନ୍ୟ ହୋଇଯାଇଛି।
ମୁଁ ତତେ ବାହା ହୋଇ ପୁରା ଧନ୍ୟ ହେଇଗଲି ଶାନ୍ତି।
ଓମ୍ ଭଳିଆ ପୁଅର ମା ହେଇ
ଓମ୍ ଭଳିଆ ପୁଅର ମା ହୋଇ ତୁ ଆମ ଏ ଅଞ୍ଚଳକୁ ପୁରା ଧନ୍ୟ କରିଦେଲୁ।
ତୁ ଏ ଅଞ୍ଚଳକୁ ମୁଁ ତମକୁ ଦଣ୍ଡବତ କରୁଛି।
ମୁଁ ତତେ ଦଣ୍ଡବତ ହଉଛି ଲୋ ଶାନ୍ତି, ତତେ ଦଣ୍ଡବତ ହଉଛି।
ତମେ ଆଉ ଏଠି ରୁହ ନା।
ତୁମେ ଏଠି ମା ପୁଅ ରହ ନା।
କି ବିଧବା ହୁଅ ନା।
କି ମୋ ପାଇଁ ଆଉ ବିଧବା ହୁଅ ନା।
ତମେ ଗାଁକୁ ପଳାଅ।
ତୁମେ ଗାଁକୁ ମା ପୁଅ ଚାଲିଯାଅ।
ସେଇଠି ମା ପୁଅ।
ସେଇଠି ମା ପୁଅ ମୋ ନାଁରେ ମନ୍ତ୍ରଣା କରିବ, ଯାଅ।
ତମେ ନ କହିଥିଲେ ବି ମୁଁ ଆଉ ଏ ଘରେ ରହିନଥାନ୍ତି, କାହିଁକି ନା ତମ ବାପ ପୁଅ ଭିତରେ ଆଉ ମଣିଷ ପଣିଆ ଆଉ ଅଛି କି?
ଆଲୋ ଖାଲି ଯାଉଛୁ।
ଆଲୋ ଶାଳୀ, ଯାଉନୁ।
ବାକ୍ୟକୁ ଆସୁଛି ଚିହ୍ନିବ।
ଆରେ ଖାଲି ଯାଉଛୁ କାହିଁକି ବେ?
ଆଲୋ ଶାଳୀ, ଯାଉନୁ କାହିଁକି ରେ?
ଯାଉଛି, ଯାଉଛି ବାଇଧର ମହାନ୍ତି।
କାଇଁ ହସଲା? ଆଲୋ ଶାଳୀ, ଯାଉନୁ କାହିଁକି ରେ?
I ଯାଉଛି, ଯାଉଛି ବାଇଧର ମହାନ୍ତି ମୋର ବାଇଆ ମହାନ୍ତି। ଆଜିଠାରୁ ବାପ ପୁଅ ସମ୍ପର୍କ ମଧ୍ୟରେ ବଟା ସୃଷ୍ଟି ହୋଇଗଲା। ଏଣିକି ଯାହା ଘଟିବ ବାପ ପୁଅର ନୁହଁ, ନେତା ଆଉ ଜନତାର। ଚାଲ ବୋଉ, ଚାଲ।
ଯା ଯା।
ତମେ ତୋ ପାଇଁ ବେଶୀ ନିରାପଦରେ, ତୋ ପାଇଁ ବେଶୀ ନିରାପଦ।
ଯାଉଛି ବାପା, ଚାଲୁ, ଚାଲି ଯାଇଛି।
ଏକା ସାଙ୍ଗେ ଯିବେ। ଏଟା ହେଥିରେ କହିଲେ ସିନା, ମାନେ ଏକା ସାଙ୍ଗେ।
ଯାଉଛି ବାପା, ଯାଉଛି। ଯୋଉ ବର୍ଦ୍ଦି ପାଇଁ ତମର ମୋର ଏତେ ବାଟ ଚାଲିଗଲା, ସେ ବର୍ଦ୍ଦିକୁ ନିଶ୍ଚୟ ପିନ୍ଧିବି। ଆଉ ଯୋଉଦିନ ବର୍ଦ୍ଦି ପିନ୍ଧିବି, ତମେ ମିନିଷ୍ଟରରେ ଥାଅ କି ପ୍ରାଇମ ମିନିଷ୍ଟରରେ ଥାଅ, ମୁଁ ତମକୁ ସେଲୁଟ ମାରିବିନି, ତମେ ମତେ ସେଲୁଟ ମାରିବ। This is my challenge.